ଯିବା ମନ୍ଦିର।
ରହନ ରହନ, କରିଦେ। ନାଇଁ, ଇଆଡ଼େ ନେଲ ରୋଗଟା। ଚାଲ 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 ଚାଲ।
ତୁ ଯେମିତି ଗୋଟେ ହାତରେ ଛଡ଼ା ଧରୁଛୁ।
ଆସ ଏଠିକି ଆସ। ନମ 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 ଏଇଠି। ଏଇଠି ନମ କରିଦିଅ। ଏଇଠି ତମେ ଆଣ୍ଠିକି ନା ଆଣ୍ଠିକି ନମ କରିଦିଅ, ନମ କରିଦିଅ। ଏଇ ଛୁଆ। ମା ଠାକୁର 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 ଭୋଗ।
କୋଉ କାମ ଟିକେ ଠିକ୍ ସେ କରେଇଦେବି। ଏ ପିଇସି ଯା
ଯା କି ଟିକି ପୁଅକୁ।
ଆଉ ଆସେ, ଆ ଗୋଡ଼ ଆ ଆସେ ଏଇଠି।
ନମସ୍କାର, ଶୁଭ ଗୁରୁବାର। ଆଜି ହେଉଛି ଗୁରୁବାର ମାଣବସା। ତ ସେଇ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଗୁରୁବାରର ଶୁଭେଚ୍ଛା। ଆଉ ସମସ୍ତେ ତ ଆଜି ମାଣ ବସେଇଥିବେ, ପ୍ରତ୍ୟେକ ଘରେ ଆଜି ଯେ ମାଣ ବସିଥିବ। ତ ଆମ ଘରେ ବି ବସେ, କିନ୍ତୁ ଏଇ ବର୍ଷ ଆମର ବସେଇନୁ, କାହିଁକି ନା ଯେହେତୁ ମୋ ଖୁଡ଼ି ଶାଶୁ ନାହାନ୍ତି। ଆପଣ ଭିଡ଼ିଓରେ ବି ଦେଖିଥିବେ, ସେ ଯେଉଁ ଚାଲିଗଲେ, ତ ତାକୁ ବି ମାସେ ବି ହେଇନି ଯିବାର। ତ କିନ୍ତୁ ଆମର ମାଣ ବସେଇବୁନି ଏଇ ବର୍ଷଟା, ଆମର ମାଣ ବସେଇବୁନି, ନେକ୍ସଟ ବର୍ଷ ବସେଇବୁ। ତ ସେଥିପାଇଁ ମୁଁ ଖାଲି ମନ୍ଦିର ଏବେ ଯାଇକି ଦର୍ଶନ କରିକି ଆସିଗଲି। ଆସିକି ଫଟାଫଟ ପାଣି ପାଇଁ ଗଲି, ଟ୍ୟୁବୱେଲ୍କୁ ପାଣି ଆଣିକି ଏନୁ ଭାତ ବସେଇଛି। ଅରୁଆ ଭାତ ବସିଛି, ସେପଟେ ଡାଲମାଟେ ହେବ ଆଉ ଖଟାଟେ ହେବ, ପାମ୍ପଡ଼, ଶାଗ। ତ ଆଜି ଗୁରୁବାର ତ ଯାହାହେଲେ ବି ଏଇ ଖାଇବା ସବୁ ବନିବ। ତ ଦେଖନ୍ତୁ ଆଜି ମୁଁ କ'ଣ କ'ଣ ସବୁ ଦିନାଙ୍କ କରୁଛି ଗୁରୁବାର, ଆଉ କ'ଣ କ'ଣ ସବୁ ରୋଷେଇ ବି କରୁଛି, ତ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଓ ହଁ, ଧରିଛି ପୁରା ପାପଡ଼, ଧରିଛି ପାପଡ଼। ଖାଇସାରେ ଦେଖିବ, ଖାଇସାରେ, ଖାଇସାରେ, ଖାଇସାରେ। ପାପଡ଼ ଖାଇବାକୁ। ହଁ, ତାକୁ ଖାଇଦିଅ, ଖାଇଦିଅ। ପାପଡ଼ ଭାତ ଲଗେଇକି ଖାଇଦିଅ। ହଁ, ମୋ ପାପଡ଼ ସରିନି ପୁରା ହାତରୁ, ଆଉ ଗୋଟେ କଣ ଧରିବ ଦେ। କର, ଆ କରୁନୁ ଗଲା। ପକେଇଥିଲା ପାପଡ଼, ଖାଇଦେ।
ପୁରା ଗରମ ଗରମ। ଖାଇକି ଆପଣମାନଙ୍କ ସାଙ୍ଗେ ମିଶୁଛି। ଗୁରୁବାର ବହୁତ ଜୋରସେ ବର୍ଷା ହେଉଛି ବାହାରେ, ବହୁତ ଜୋରସେ ବର୍ଷା। ତ ଚାଲନ୍ତୁ ଦେଖିବି ଆପଣ। ହାଏ ହାଏ ହାଏ। ବାବୁ ଶୋଇଥିଲେ, ଏବେ ଉଠିଲେ। ଭଗବାନ କ'ଣ ପାଇଁ କେଜାଣି ଛୋଟିଆ ଛୋଟିଆ ଛୁଆ ଗୁଡ଼ାକ ଏତେ କଷ୍ଟ ଦିଅନ୍ତି। ସେ କ'ଣ ବା ଜାଣିଛନ୍ତି? ଠିକ୍ ସେ କଥା କହି ଜାଣିଛନ୍ତି ନା ଠିକ୍ ସେ ଖାଇ ଜାଣିଛନ୍ତି? ନିଜ କାମ ନିଜେ ବି କରି ଜାଣିନାହାନ୍ତି। ତ ଏତେ କଷ୍ଟ ଭଗବାନ ତାକୁ କ'ଣ ପାଇଁ ଦିଅନ୍ତି? ତ ଭଗବାନ କରନ୍ତୁ 16 କୋଟି ହେଇଯାଉ ଆଉ ତା ଜୀବନଟା ରାଜବୀର ବଞ୍ଚିଯାଉ। ତା ବାପା ମା' ତା ପାଇଁ ବହୁତ ଷ୍ଟ୍ରଗଲ୍ କଲେଣି। ଏଇ ନ୍ୟୁଜ୍ ଦେଖିଲେ ମାନେ ମୋ ମୁଣ୍ଡ କିଛି କାମ କରୁନି। ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ କି ରାଜବୀର ଜଲ୍ଦି ଭଲ ହେଇଯାଉ, ପଇସା ଯେମିତି ସେମିତି 16 କୋଟି ହେଇଯାଉ, ତାର ଜୀବନଟା ବଞ୍ଚିଯାଉ, ଏତିକି କେବଳ ଠାକୁରଙ୍କ ପାଖରେ ଅନୁରୋଧ, ନହେଲେ ଆଉ କିଛି ନାହିଁ।